ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ପୁଣି ଲକଡାଉନ କଟକଣା ବଢ଼ାଇଛନ୍ତି ସରକାର। 16 ଦିନ ପାଇଁ ସମଗ୍ର ରାଜ୍ୟରେ ବଢ଼ିଲା ଲକଡାଉନ କଟକଣା। ଜୁନ୍ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। ଜୁନ୍ 1 ତାରିଖ ସକାଳେ ଶେଷ ହେଉଥିଲା ଲକଡାଉନ। ସେହିପରି ସପ୍ତାହାନ୍ତ ସଟ୍ଡାଉନ କଟକଣା ପୂର୍ବ ପରି ଜାରି ରହିବ। ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ରହିବ ସଟ୍ଡାଉନ। ପୂର୍ବରୁ ଜାରି ସମସ୍ତ କଟକଣା ପୂର୍ବ ପରି ଜାରି ରହିବ। ପୂର୍ବ ଘୋଷଣା ଅନୁଯାୟୀ ଯାହା କଟକଣା ମୁକ୍ତ ଥିଲା, ତାହା ଜାରି ରହିବ। ବାହାଘର, ବ୍ରତଘର ଆଦିରେ ପୂର୍ବପରି କଟକଣା ଜାରି ରହିବ। ତେବେ ସଂକ୍ରମଣ କମୁଥିବାରୁ 3 ଜିଲ୍ଲାରେ କଟକଣା ସାମାନ୍ୟ କୋହଳ କରାଯାଇଛି। ଏହି 3 ଜିଲ୍ଲା ହେଲା ନୂଆପଡ଼ା, ଗଜପତି, ସୁନ୍ଦରଗଡ଼। ଏହି 3ଟି ଜିଲ୍ଲାରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ କଟକଣା କୋହଳ କରାଯାଇଛି। କଟକଣା କୋହଳ ହୋଇଥିବା ଏହି ଜିଲ୍ଲାଗୁଡ଼ିକରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ ସବୁ ଦୋକାନ ଖୋଲିବ, କିନ୍ତୁ ସେଲୁନ୍, ପାର୍ଲର ଆଉ ମଲ୍ ଖୋଲିବ ନାହିଁ। ସେପଟେ ପୂର୍ବରୁ ଅନ୍ୟ ସମସ୍ତ ଜିଲ୍ଲାରେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଲକଡାଉନ କଟକଣା କୋହଳ ରହିବ।
ସକାଳ 5ଟା ବେଳକୁ ଆମର ଲକଡାଉନ, ଦ୍ୱିତୀୟ ଲକଡାଉନ ସରିବାର ସମୟ ଥିଲା। ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ତାକୁ 17 ଜୁନ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବା ପାଇଁ, ଅର୍ଥାତ୍ 16 ଦିନ ପାଇଁ ଆମ ରାଜ୍ୟରେ, ସମଗ୍ର ରାଜ୍ୟରେ ଲକଡାଉନ ଏକ୍ସଟେଣ୍ଡ କରାଗଲା। ଏହି 16 ଦିନ ଲକଡାଉନ ଏକ୍ସଟେନସନ୍ ସହିତ ୱିକେଣ୍ଡରେ ଶନିବାର ଏବଂ ରବିବାର ଦିନ ଟୋଟାଲ ସଟଡାଉନ୍ ଯେଭଳି ହେଉଥିଲା, ସେଭଳି ସଟଡାଉନ୍ ରହିବ ଏବଂ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ଏବଂ ଯାହା ଯାହା ଏକ୍ଜାମ୍ପସନ୍ ଥିଲା, ସେସବୁ ମଧ୍ୟ କଣ୍ଟିନ୍ୟୁ କରିବ। ଯେମିତି ବାହାଘର ଏବଂ ଅନ୍ୟ କାର୍ଯ୍ୟ ପାଇଁ ଭୋଜି ଇତ୍ୟାଦିର କମ୍ପ୍ଲିଟଲି ରେଷ୍ଟ୍ରିକ୍ସନ୍ ଥିଲା। କେତେ ଜଣ ଲୋକ ବାହାଘର ଏବଂ ବ୍ରତଘର ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଯୋଗ ଦେଇପାରିବ, ତାର ମଧ୍ୟ ନମ୍ବର ରେଷ୍ଟ୍ରିକ୍ସନ୍ ଥିଲା। ସେସବୁ କଣ୍ଟିନ୍ୟୁ କରିବ ଏବଂ କେତେ ଗୁଡ଼ିଏ କାର୍ଯ୍ୟ ଯାହାକୁ ଏକ୍ଜେମ୍ପ୍ଟ କରାଯାଇଥିଲା, ଯେମିତି ଗୁଡ୍ସ ଟ୍ରାନ୍ସପୋର୍ଟ ବା ଯେଉଁ ଗାଡ଼ିରେ ବିଭିନ୍ନ ଜିନିଷ ଟ୍ରାନ୍ସପୋର୍ଟ କରାହେଉଛି, ତାକୁ ଏଲାଉ କରାଯିବ। Agriculture related activity, industrial activity, banking activity, ଏଭଳି ଅନେକ ଆକ୍ଟିଭିଟି, ପ୍ଲସ୍ ଏମର୍ଜେନ୍ସି ସର୍ଭିସେସ୍ ଯେଉଁଟା ଅଛି, ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିସିଟି, ଟେଲିକମ୍ ଏବଂ ଅନ୍ୟାନ୍ୟ ସର୍ଭିସ୍, ଯାହା ଯାହା ଏକ୍ଜାମ୍ପଟେଡ୍ ଥିଲା, ସେ ସବୁ ଆକ୍ଟିଭିଟିକୁ ଏକ୍ଜାମ୍ପ୍ଟ କରାଯିବ ଏବଂ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା, ସେସବୁ ରେଷ୍ଟ୍ରିକ୍ସନ୍ କଣ୍ଟିନ୍ୟୁ କରିବ। କେବଳ ତିନୋଟି ଜିଲ୍ଲାରେ ଯେଉଁ ଦ୍ୱିତୀୟ ଡିସିସନ୍ ହେଉଛି, ତିନୋଟି ଜିଲ୍ଲାରେ ଯେଉଁଠି ଗତ କିଛି ସପ୍ତାହ ହେଲା ଆମେ ଦେଖୁଛୁ କୋଭିଡ଼ ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଇ ଚାଲିଛି ଏବଂ ବର୍ତ୍ତମାନ ପ୍ରାୟ 10% ତଳେ ଅଛି, ସେ ତିନୋଟି ଜିଲ୍ଲା ଯଥା ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼, ଏହି ତିନୋଟି ଜିଲ୍ଲାରେ ଲକଡାଉନରେ କିଛିଟା କୋହଳ କରାଯାଇଛି। ଅନ୍ୟାନ୍ୟ ସବୁ ଜିଲ୍ଲାରେ 7ଟାରୁ 11ଟା ପର୍ଯ୍ୟନ୍ତ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସୋମବାରରୁ ଶୁକ୍ରବାର ମଧ୍ୟରେ ଯାଇପାରିବେ, କିନ୍ତୁ ଏହି ତିନୋଟି ଜିଲ୍ଲାରେ ତାକୁ 7ଟାରୁ 1 ପର୍ଯ୍ୟନ୍ତ ଏଲାଉ କରାହେଇଛି, ଦିନ 1 ପର୍ଯ୍ୟନ୍ତ, ଅର୍ଥାତ୍ 6 ଘଣ୍ଟା ଏ ତିନୋଟି ଜିଲ୍ଲାରେ ଏଲାଉ କରାଯାଇଛି। ଏବଂ ଏହି ତିନିଟି ଜିଲ୍ଲାରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଥିବା ଦୋକାନ ସହିତ ଅନ୍ୟାନ୍ୟ ସମସ୍ତ ଦୋକାନ ଖୋଲିବା ପାଇଁ, 6 ଘଣ୍ଟା ଖୋଲିବା ପାଇଁ ରାଜ୍ୟ ସରକାର ଏଲାଉ କରିଛନ୍ତି। ଏହି ତିନିଟି ଜିଲ୍ଲାରେ ଏଇ ଯେଉଁ ସବୁ ଦୋକାନ ଖୋଲିବା ପାଇଁ ଯେଉଁ ଏଲାଉ କରାହେଇଛି, ସେଥିରେ ସେଲୁନ୍, ପାର୍ଲର ଏବଂ ମଲ୍ ଇତ୍ୟାଦି ଖୋଲିବା ପାଇଁ ଏଲାଉ କରାଯିବ ନାହିଁ। ଏବଂ ଯଦି ସଂକ୍ରମଣ ହାର ଆମେ ଦେଖିଲୁ ଏ ଭିତରେ ଯଦି ବଢ଼ିବ, ତାହେଲେ ଏ ଯେଉଁ କୋହଳ କରାହେଇଛି ତିନିଟି ଜିଲ୍ଲାରେ, ତାକୁ ମଧ୍ୟ ପ୍ରତ୍ୟାହାର କରି ନିଆଯିବ।
କୋରୋନା ସଂକ୍ରମଣ ସହରରୁ ଧୀରେ ଧୀରେ କମି ଆସୁଥିବା ବେଳେ ଏବେ ଗାଁରେ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଯଦିଓ ନିୟନ୍ତ୍ରଣ ଭିତରେ ରହିଛି, ତଥାପି କିଛି ଗାଁମାନଙ୍କରେ ଗୋଟିଏ ଦିନରେ ଅଧିକ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଗତ 5 ଦିନ ମଧ୍ୟରେ ଜଗତସିଂହପୁର ସଦର ବ୍ଲକ ପାଟେଣୀ ଗାଁ ପଞ୍ଚାୟତ ବିଅଳ ଗାଁରେ ପାଖାପାଖି 30 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦିଓ ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ହୋଇ ଏମ୍ସରେ ଚିକିତ୍ସାଧୀନ ହେଉଛନ୍ତି, ତେବେ ଅନ୍ୟମାନେ ଗୃହ ସଙ୍ଗରୋଧରେ ରହୁଛନ୍ତି। ମାତ୍ର ଗୃହ ସଙ୍ଗରୋଧରେ ରହୁଥିବା ଆକ୍ରାନ୍ତ ତଥା କିଛି ଯୁବକ ନିୟମକୁ ମାନୁନଥିବା ବେଳେ ବାହାରେ ବୁଲାବୁଲି କରୁଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ସୃଷ୍ଟି କରୁଛି।
ନିଜେ ସରପଞ୍ଚ, ସମିତି ସଭ୍ୟ, ଆଶା, ଅଙ୍ଗନବାଡ଼ି ଦିଦି, ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି ଲୋକଙ୍କୁ କଟକଣା ମାନିବାକୁ କହୁଛନ୍ତି।
କରୋନା ସଂକ୍ରମଣ ମହାମାରୀ ଏବେ ସହର ଛାଡ଼ି ଗାଁ ମୁହାଁ ହେଇଛି। ଯଦି ଆମେ ଦେଖିବା ଜଗତସିଂହପୁର ଜିଲ୍ଲାରେ, ଯଦି ଆମେ ଦୈନିକ ସଂକ୍ରମଣ କଥା କହିବା, ତାହେଲେ ଦୈନିକ ସଂକ୍ରମଣ ମଧ୍ୟ ହାର ବଢ଼ି ବଢ଼ି ଚାଲିଛି। ସିଧାସଳଖ କଥା ହେବା ଯେଉଁ ସ୍ୱାସ୍ଥ୍ୟକର୍ମୀ, କିଭଳି ଭାବେ ଲୋକ କେତେ ଆକ୍ରାନ୍ତ ହେଇଛନ୍ତି, କେମିତି କ'ଣ ଅଛନ୍ତି?
ଆକ୍ରାନ୍ତ ଆମର 24 ଜଣ ହେଇଛନ୍ତି। ସେଥିମଧ୍ୟରୁ ଜଣେ ଗୁରୁତର ଅଛି, ସେ ଏମ୍ସ ହସ୍ପିଟାଲରେ ଆଡ଼ମିଟ୍ ହେଇଛି।
ଅନ୍ୟମାନେ କେମିତି?
ଆଉ ପୂର୍ବରୁ ଯେଉଁମାନେ ଆକ୍ରାନ୍ତ ହେଇଥିଲେ 10 ଜଣ ଖଣ୍ଡେ, ସେ ଠିକ୍ ଅଛନ୍ତି। ଏବେ ବି ଏମାନେ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଯେଉଁମାନେ 27 ତାରିଖରେ ରିପୋର୍ଟ ବାହାରିଛି, ସେମାନେ ବି ଭଲ ଅଛନ୍ତି। ସମସ୍ତଙ୍କୁ ସଚେତନ କରାହେଉଛି, ହାତ ଧୁଆ ଉପରେ ବି କୁହାହେଉଛି। ଆଉ ଆମେ ତ 27 ତାରିଖରୁ ପ୍ରତିଦିନ ଆସୁଛୁ, ସମସ୍ତଙ୍କୁ ସଚେତନ କରୁଛୁ।
ଆଉ ଅଧିକା ସଂକ୍ରମଣ ହେବାର?
ଅଧିକା ନାଇଁ, ସେମିତି ନାହିଁ। ବର୍ତ୍ତମାନ ଯେଉଁମାନେ ଅଛନ୍ତି ବହୁତ ଭଲ ଅଛନ୍ତି, ସେମିତି ନାହିଁ। ଯଦି ସେମିତି କାହାର ଲକ୍ଷଣ ଦେଖାହେଲା, ଆମର ସବୁଦିନ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟେଷ୍ଟ କରାହେଉଛି, ତାଙ୍କୁ ପଠାଯାଉଛି। ଆଉ
ସାହିର ଅବସ୍ଥା ଭଲ ଅଛି, କିଛି କୌଣସି ରୋଗୀଙ୍କର କିଛି ଅସୁବିଧା ନାହିଁ। ଗୋଷ୍ଠୀ ସଂକ୍ରମଣ ପାଇଁ ଆମେ ସବୁଦିନ ଆସିକିରି ତାଙ୍କୁ ବୁଝେଇକି ଯାଉଛୁ, ସାନିଟାଇଜର କରୁଛୁ, ତାଙ୍କର ଇଏ ହେଉଛି, ହାତ ଧୋଉଛନ୍ତି, ପରିଷ୍କାର ପରିଚ୍ଛନ୍ନ ରହୁଛନ୍ତି। ସେ ତାଙ୍କର ଘର ଭିତରେ ଅଛନ୍ତି, ପଦାକୁ ବାହାରିବାର ନାହିଁ ତାଙ୍କର।
ତେବେ ଶୁଣୁଥିଲେ ଯାହା ବର୍ତ୍ତମାନ ଆମର ବର୍ତ୍ତମାନ ସରପଞ୍ଚ ଅଛନ୍ତି, କିଭଳି ଭାବେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ଗାଁ ମୁହାଁ ଯେଉଁ ହେଉଛି, କାରଣ କରୋନା, ତାକୁ ପ୍ରତିରୋଧ କରିବା ପାଇଁ ସରପଞ୍ଚ କ'ଣ ପଦକ୍ଷେପ ନେଉଛନ୍ତି?
ବର୍ତ୍ତମାନ ସରକାରଙ୍କର ନୀତି ନିୟମ ଅନୁଯାୟୀ ସବୁ କାର୍ଯ୍ୟକ୍ରମ କରାଯାଇଛି। ଶନିବାର ରବିବାର ସଟ୍ଡାଉନ୍, ଆଜି ସଟ୍ଡାଉନ୍ କରାଯାଇଛି। ଆଜି ଉପରସ୍ଥ ଅଧିକାରୀ ଆମର ବିଡ଼ିଓ, ତହସିଲଦାର, ଆଇଆଇସି, ଆମ ଏକ୍ଜିକ୍ୟୁଟିଭ୍ ଅଫିସର ଆଙ୍କ ସହିତ ଆଲୋଚନା କରି ଦରକାର ପଡ଼ିଲେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ।
ସରପଞ୍ଚ ଦିଦି, ସ୍ୱାସ୍ଥ୍ୟକର୍ମୀ ଆମେ ସମସ୍ତେ ମିଶିକି ଲୋକମାନଙ୍କୁ ସଚେତନ କରାଉଛୁ କେମିତି ବାହାରକୁ ନ ଆସନ୍ତୁ, ବାହାରକୁ ନ ଆସନ୍ତୁ। ଆଉ ସମସ୍ତଙ୍କୁ ଘରେ ଘରେ ଯାଇ ବୁଲିକି କହୁଛୁ ଯେ ସେମାନେ କେମିତି ସାବୁନରେ ହାତ ଧୋଇବେ, ସାନିଟାଇଜର ପାଖରେ ରଖିବେ। ସମସ୍ତଙ୍କୁ ବି ଆମର ମାସ୍କ, ସାନିଟାଇଜର ଦିଆଯାଇଛି। ଆଉ ସେଥିପାଇଁ ଲୋକମାନଙ୍କୁ ଆମେ ସଜାଗ କରୁଛୁ ଯେ କେମିତି ସେମାନେ ବାହାରକୁ ନ ବାହାରନ୍ତୁ।
ଯେତେବେଳେ 24 ତାରିଖ ଦିନ ବାହାରିଲା, 5 ଜଣ ବାହାରିଥିଲେ। 5 ଜଣ ଯେତେବେଳେ ବାହାରିଥିଲେ, ସେଇଠୁ ତାପରେ ଆଉ କିଛି ଲୋକଙ୍କର ସାମ୍ପୁଲ ପଳେଇଲା, ଯେ କହିଲେ 3 ଦିନ ପରେ ବାହାରିବ। 3 ଦିନ ପରେ ଆମେ ଶୁଣିଲା ବେଳକୁ ଆମ ଗାଁରେ 25 ଜଣ ବାହାରିଲେ। ସେଇ ଯେଉଁ 5 ଦିନ ଭିତରେ ବୋଧ ହୁଏ ସମସ୍ତେ ସମସ୍ତେ ମିଶିଥିବେ। ଆମର ସେମାନେ 5ଟା କେସ୍ ବାହାରିଛି, ଯେଉଁ 5ଟା କେସ୍ ବାହାରିଥିଲା ସେ ତାଙ୍କ ଘର ଭିତରେ ରହିଥିଲେ। ଏଇ ଯେଉଁ 24ଟା ତାପରେ ଯେଉଁ ବାହାରିଲେ, ଇଏ 24ରୁ କିଛି ଜଣ ଲୋକ ଆଇନ ଅମାନ୍ୟ କରିକି ଯେଉଁମାନେ କି ପଦାରେ ବୁଲୁଛନ୍ତି।
ଗୋଷ୍ଠୀ ସଂକ୍ରମଣ
ଯୁବଗୋଷ୍ଠୀଙ୍କ ପାଇଁ ଏଇଟା ବହୁତ ବିପଦ।
ଆମେ ପ୍ରଥମ ଦିନ ଆସିଥିଲୁ ଯେ ଲୋକମାନଙ୍କୁ ସଚେତନ କରିଥିଲୁ ଯେ ଆପଣ ଘରେ ରୁହନ୍ତୁ, ଯେହେତୁ ସରକାରଙ୍କର ନିୟମ ଯେ ଘରେ ରହିକି ଆମେ ଚିକିତ୍ସା ହେଇପାରିବା, ଘରେ ରୁହନ୍ତୁ, ପଦାକୁ ବାହାରନ୍ତୁ ନାହିଁ, ମାସ୍କ ବ୍ୟବହାର କରନ୍ତୁ, ସାବୁନରେ ହାତ ଧୁଅନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। ଏଗୁଡ଼ାକ ବ୍ୟବହାର କଲେ ଆମେ ଏଇ ଯେଉଁ ମହାମାରୀ କରୋନା ତା ଦେହରୁ ରକ୍ଷା ପାଇପାରିବା।
ଯଦି ଏଇଭଳି ଭାବେ ଯେ ସରକାରଙ୍କ କଟକଣା ଯଦି ଆଉ କରୋନା ପାଇଁ ଯେଉଁ ସଂଗରୋଧର ନିୟମକୁ ଯଦି ଠିକ୍ ଭାବେ ପାଳନ କରାଯାଏ, ତାହେଲେ ନିଶ୍ଚିତ ଭାବେ ଗୋଷ୍ଠୀ ସଂକ୍ରମଣରୁ ରକ୍ଷା କରାଯାଇପାରିବ। ଜଗତସିଂହପୁର ଜିଲ୍ଲା ବିଅଁଳ ଗାଁରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ରେ ଲକଡାଉନ ନିୟମରେ କୋହଳ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ କଟକଣା କୋହଳ କରାଯାଇଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ ସବୁ ଦୋକାନ ଖୋଲିବ। ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ବ୍ରେକ୍ ଦ ଚେନ୍, ସଞ୍ଜୀବନୀ ରଥ, ଆରଆରଟି ଟିମ୍ ଭଳି ଅନେକ ପଦକ୍ଷେପ ନିଆଯାଇଛି। ତା ସହିତ ଟ୍ରେସିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟକୁ ମଧ୍ୟ ଗୁରୁତ୍ୱ ଦେଇଥିବାରୁ ସଂକ୍ରମିତଙ୍କ ହାର କମିଛି। ସେହିପରି ଏନଫୋର୍ସମେଣ୍ଟକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ଚଳିତ ମାସ 7 ତାରିଖରେ ସର୍ବାଧିକ 2073 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ ଓ ପରେ ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। ଆଜି ସଟ୍ଡାଉନ୍ ଖୋଲିବା ପରେ ମାର୍କେଟରେ ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଦେଖନ୍ତୁ, ଦିନେ ସୁନ୍ଦରଗଡ଼ ଜିଲ୍ଲା ଦୈନିକ ସଂକ୍ରମଣକୁ ନେଇ ଟେନସନ୍ ଦେଉଥିଲା, କିନ୍ତୁ ଆଜି କଟକଣା ମୁକ୍ତ ହୋଇଛି ସାମାନ୍ୟ। ଏହାପରେ ଲୋକଙ୍କ ପ୍ରତିକ୍ରିୟା କ'ଣ ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ରାଜ୍ୟ ସରକାର କୁହନ୍ତୁ କି ଜିଲ୍ଲା ପ୍ରଶାସନ କୁହନ୍ତୁ, ପ୍ରଥମେ ନାଇଟ୍ କର୍ଫ୍ୟୁ, ତାପରେ ସପ୍ତାହାନ୍ତ ସଟ୍ଡାଉନ୍, ତାପରେ ଲକଡାଉନକୁ ଜାରି କରିଥିଲା। ତ ନିହାତି ଭାବରେ ପ୍ରଥମ 5 ତାରିଖରୁ ଲକଡାଉନ ଆରମ୍ଭ ହୋଇଥିଲା, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ 1 ତାରିଖ ପର୍ଯ୍ୟନ୍ତ ଥିଲା, ବର୍ତ୍ତମାନ ତାକୁ ବଢ଼େଇ 17 ତାରିଖ ପର୍ଯ୍ୟନ୍ତ କରାହେଇଛି। ତ ନିହାତି ଭାବରେ ଦେଖନ୍ତୁ, ମେ ମାସର 7 ତାରିଖ ଦିନ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ, ତାପରେ ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। ତ ନିହାତି ଭାବରେ ଆମେ କହିପାରିବା କି ଜୀବନ ଓ ଜୀବିକା ଉଭୟକୁ ଆଖି ଆଗରେ ରଖି ବର୍ତ୍ତମାନ କିଛିଟା ମାତ୍ରାରେ କଟକଣା କୋହଳ କରାଯାଇଛି। ତ ଆମ ସାଙ୍ଗରେ କିଛି ସହରବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା କି ଯେଉଁ ଲକଡାଉନକୁ ବଢ଼ାଯାଇଛି କେମିତି ଦେଖୁଛନ୍ତି। ସାର୍, ଲକଡାଉନକୁ ବଢ଼ାଯାଇଛି, ଜୀବନ ଜୀବିକା ଉପରେ ଗୁରୁତ୍ୱ ଦିଆଯାଇଛି, ଆପଣ କେମିତି ଦେଖୁଛନ୍ତି?
ଲକଡାଉନ ବଢ଼େଇବାର କିଛି ଆପତ୍ତି ନାହିଁ, ଲକଡାଉନ ବଢ଼େଇଛନ୍ତି, ଠିକ୍ କରିଛନ୍ତି। ତା ସାଙ୍ଗରେ ସରକାର ଯେଉଁ ଜୀବନ ଜୀବିକା ଉପରେ ପ୍ରାଧାନ୍ୟ ଦେଇଛନ୍ତି, ଆଉ ସେଇଟା ଲୋକମାନେ ବି ସଚେତନ ହେଇକି ମାନିବା କଥା। ତାପରେ ପୋଲିସ ପ୍ରଶାସନକୁ ମୁଁ ଅନୁରୋଧ କରିବି ଯେ ଦିନ 1ଟା ପରେ ଯେମିତି କର୍ଫ୍ୟୁ ଜାରି ହୁଏ, ସେଭଳିଆ କର୍ଫ୍ୟୁ ଜାରି ହେବା କଥା। ପୋଲିସ ଟିକେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା କଥା।
ତ ନିହାତି ଦେଖନ୍ତୁ, ଆଜି ମାର୍କେଟ ଖୋଲା ହେଇଛି, ମାର୍କେଟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ତ ଆଗାମୀ ଦିନରେ ଯଦି ଲକଡାଉନ ଯେଉଁ କୋହଳ କରୁଛନ୍ତି, କେମିତି ହେବ?
2 ଦିନ ସଟ୍ଡାଉନ୍ ପରେ ଲୋକଙ୍କ ପାଖରେ ପନିପରିବା ଜିନିଷପତ୍ର ମାନେ ସରିଯାଇଥିଲେ, ଲୋକ ଘରୁ ବାହାରିକି କିଣାବିକା କରୁଛନ୍ତି। ତେଣୁ ଏଇଥିରେ ଟିକେ ପୋଲିସ ପ୍ରଶାସନ ଟିକେ ଷ୍ଟ୍ରିକ୍ଟ ହେବା କଥା, ଯେଉଁଥିରେ ଭିଡ଼ କମାଇବା ପାଇଁ ଟିକେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ଜରୁରୀ।
ତ ନିହାତି ଭାବରେ ଆମେ ଯାହା ଶୁଣୁଥିଲେ କି ଯେଉଁ ଲକଡାଉନକୁ ବଢ଼ାଯାଇଛି, ତ ଗୋଟିଏ ଭଲ ପଦକ୍ଷେପ ଓ ଯେଉଁ କୋହଳ ମଧ୍ୟ କଟକଣାକୁ କୋହଳ କରାଯାଇଛି। ଆଉ ଜଣେ ସହରବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କେମିତି ଦେଖୁଛନ୍ତି। ସାର୍, ଆପଣ କେମିତି ଦେଖୁଛନ୍ତି?
ଦେଖୁନ୍, ଯାହା ସରକାର ମାନେ ଭଲ ପଦକ୍ଷେପ ନେବେ କହିକି ଲୋକ ବିଶ୍ୱାସ କରନ୍ତି, କିନ୍ତୁ ଯଦି ଆମେ ଲକଡାଉନ ଦେଖିବା, ସରକାର ଜୀବନ ଦେବାରେ ବିଫଳ ହୋଇଛନ୍ତି, ଜୀବିକାରେ ବିଫଳ ହୋଇଛନ୍ତି। ଆଜି ଶହ ଶହ ବସ୍ ବାଲା, କୁଲି ମଜୁରୀ ଆଉ ଦୋକାନ ଯେଉଁ କାମ କରୁଥିଲେ, ସେମାନେ ବେକାର ହେଇକିରି ବୁଲୁଛନ୍ତି, ତାଙ୍କ ପାଖରେ ଦାନା ନାହିଁ, ଖାନା ନାହିଁ। ଆଉ ଯେ ଲକଡାଉନ କଥା କହିବେ, ଆପଣ ଘଣ୍ଟେ ପାଇଁ ଲକଡାଉନ କରନ୍ତୁ, ପୁରା ଦିନ ଲକଡାଉନ କରନ୍ତୁ, ଘଣ୍ଟେ ପାଇଁ ଲକଡାଉନ କଲେ ବି ଯେତିକି ଭିଡ଼ ହେବ, ଦିନ ସାରା ଖୋଲା ରଖିଲେ ବି ସେତିକି ଭିଡ଼ ହେବ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଲକଡାଉନ ମାନେ ବୁଝନ୍ତୁ, ଟେଷ୍ଟ, ଟ୍ରିଟମେଣ୍ଟ ଆଉ ଟ୍ରେସିଂ ଫେଲ୍ ମାରିଛନ୍ତି। ଯେତେବେଳେ ଗଲା ନଭେମ୍ବର 2020ରେ 500ରୁ 600 କେସ୍ ଥିଲେ, ଏବେ ବି 500 600 କେସ୍ ଅଛନ୍ତି, ଏବେ ବି 3-4 ହଜାର ଆକ୍ଟିଭ କେସ୍ ଅଛନ୍ତି। ଯେ ସରକାର ଲକଡାଉନ ଖୋଲିଛନ୍ତି, ତାର ମାନେ କ'ଣ? ଆଉ ଯେ ଲକଡାଉନ କରୁଛନ୍ତି ମାନେ କ'ଣ ବୁଝିବାର ଅଛି। ଆଉ ସରକାର ଏ ଦିଗରେ ପଦକ୍ଷେପ ନେବା ଠିକ୍ ନେବା କଥା, କାହିଁକିନା ଏଇ ପଦକ୍ଷେପଟା ମୁଁ ଡ୍ରାମା କହିବି, କାହିଁକିନା ଆପଣ ଯଦି ଦିନ ସାରା ଖୋଲା ରଖିବେ ଯେତିକି ଲୋକ ଆସିବେ, 2 ଘଣ୍ଟା ଖୋଲା ରଖିବେ ସେତେ ଲୋକ ଆସିବେ। ତ ଆପଣ ବୁଝନ୍ତୁ, ଲକଡାଉନ କରିବେ କି ନାହିଁ? ଆଉ ଯଦି ଲକଡାଉନ କରୁଛନ୍ତି, ତାହେଲେ ଯେଉଁମାନେ ଅନଅଥରାଇଜ ସେକ୍ଟରରେ କାମ କରୁଛନ୍ତି, ବସ୍ର ଖଲାସୀ ଡ୍ରାଇଭର, ଦୋକାନରେ କାମ କରୁଛନ୍ତି, ଘର ଲୋକର କାମ କରୁଛନ୍ତି, ସେମାନେ କେବେ କାମ ନାହାନ୍ତି। ତ ସେଥିପାଇଁ ଆଜି ଆପଣ ବୁଝନ୍ତୁ ଯେ ଲକଡାଉନ କେଉଁ ଦରରେ କରିବେ, ଜୀବନ କେଉଁ ଜାଗାରେ ବଞ୍ଚେଇବେ, ଟେଷ୍ଟ, ଟ୍ରିଟମେଣ୍ଟ, ଟ୍ରେସିଂ କ'ଣ କରିବେ? ଆଉ ସୁନ୍ଦରଗଡ଼ ଯେତେବେଳେ ଓଡ଼ିଶା ଟପ୍ ଥିଲା, ଆଜି ସୁନ୍ଦରଗଡ଼ କୋହଳ କରୁଛନ୍ତି, ତାର ମାନେ କ'ଣ ବୁଝନ୍ତୁ, ଡ୍ରାମା କରନ୍ତୁନି, କାମ କରନ୍ତୁ।
ତ ନିହାତି ଭାବରେ ଯାହା ଆମେ ପ୍ରତିକ୍ରିୟା ରଖୁଥିଲେ ସହରବାସୀଙ୍କ କି ଯେଉଁ ଲକଡାଉନ କରାହେଇଛି, ସମ୍ପୂର୍ଣ୍ଣ ମାତ୍ରାରେ ଲକଡାଉନ କରିବା କଥା, କିଛି ମାତ୍ରାରେ ଯେଉଁ କୋହଳ କରାହେଇଛି ତାକୁ ବନ୍ଦ କରି ଟୋଟାଲି ପୁରା ସଟ୍ଡାଉନ କରିବା କଥା, ଯାହା ସହରବାସୀ କହୁଛନ୍ତି।
ଧନ୍ୟବାଦ ସୁଜିତ। ଲୋକଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା ଆସୁଛି, ତା ଭିତରେ ମଧ୍ୟ ଯେଉଁଭଳି ଭାବରେ କରୋନା ମାମଲା ଟିକେ ଟିକେ କମି ଚାଲିଛି ସୁନ୍ଦରଗଡ଼ ଜିଲ୍ଲାରେ, ଏହାକୁ ନେଇ ମଧ୍ୟ ପ୍ରଶାସନ କୋହଳ ଦେଖାଇଛି। ତଥାପି ଲୋକମାନେ ସଚେତନ ହେବା ଦରକାର, କରୋନା କଟକଣାକୁ ମାନିବା ଦରକାର। ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ। ବ୍ରେକ୍ର ସ୍ୱାଗତ। ନୂଆପଡ଼ା ଜିଲ୍ଲାରେ କମୁଛି କରୋନା ସଂକ୍ରମଣ ହାର, ଆଉ ଏହାକୁ ଦେଖି ରାଜ୍ୟ ସରକାର ଲକଡାଉନ ଅବଧି ବୃଦ୍ଧି କରିଥିଲେ ବି କଟକଣାରେ ସାମାନ୍ୟ କୋହଳ କରାଯାଇଛି, ଯାହା ନୂଆପଡ଼ା ଜିଲ୍ଲାବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ଆଗକୁ ପାର୍ବଣ, ରଜ ଓ ସାବିତ୍ରୀ ଅମାବାସ୍ୟା ରହିଛି, ତେଣୁ ଦୋକାନ ବଜାର ଭିଡ଼ ହେବାର ସମ୍ଭାବନା ରହିଛି। ଏଥିପାଇଁ ଲୋକେ ସଚେତନ ହେବା ଦରକାର ବୋଲି ମଧ୍ୟ ମତ ପ୍ରକାଶ ପାଇଛି।
କରୋନା ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କରୋନା ଅବଧିକୁ ବୃଦ୍ଧି କରାଯାଇଛି, ଯାହାକି ଆସନ୍ତା ଜୁନ୍ 17 ତାରିଖ ଯାଏ ବଳବତ୍ତର ରହିଛି। ତେବେ ଏହି ପରିସ୍ଥିତିରେ ରାଜ୍ୟ ସରକାର 3ଟି ଜିଲ୍ଲାକୁ କୋହଳ ମଧ୍ୟ କରାଯାଇଛି, ଯେଉଁଥିରେ କି ସୁନ୍ଦରଗଡ଼, ନୂଆପଡ଼ା ଆଉ ଗଜପତି ମଧ୍ୟ ରହିଛି। ତେବେ ଆଗକୁ କ'ଣ ସ୍ଥିତି ରହିବ ନୂଆପଡ଼ା ଜିଲ୍ଲାର, ବର୍ତ୍ତମାନ କ'ଣ ରହିଛି, ଆସନ୍ତୁ ନୂଆପଡ଼ା ଜିଲ୍ଲାର ବୁଦ୍ଧିଜୀବୀ, ସ୍ଥାନୀୟ କିଛି ଶିକ୍ଷିତ ଲୋକମାନେ ରହିଛନ୍ତି, ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା।
କିନ୍ତୁ ମୁଁ କହିବି, ଏ ଯେଉଁ କୋହଳ କରାଯାଇଛି, ବର୍ତ୍ତମାନ ବି ଆମର ଦାୟିତ୍ୱ ରହିଛି ସମସ୍ତଙ୍କର ଯେ ଆମେ ଯେଉଁ କରୋନାର ଯେଉଁ ସବୁ ଅଛି ସତର୍କତା ଅବଲମ୍ବନ କରିବା କଥା, ମାସ୍କ ନିଶ୍ଚିତ ଭାବରେ ନିୟମିତ ଭାବରେ ବ୍ୟବହାର କରିବା ଏବଂ ଅତ୍ୟନ୍ତ ଜରୁରୀ ଆବଶ୍ୟକ ମନେ ନହେଲେ ଆମେ ବଜାରକୁ ମଧ୍ୟ ଯିବା ନାହିଁ। ଗୋଟିଏ ସପ୍ତାହରେ ଥରକୁ ଯଦି ଯିବା, ଏସବୁ ଯଦି ଏବଂ ବିଶେଷ କରି ବ୍ୟବସାୟୀ ସଂଘମାନେ ମଧ୍ୟ ସେମାନେ ଯଦି ମଧ୍ୟ ତାଙ୍କ ଦୋକାନ ବଜାର ଏହାକୁ ପାଳନ କରିବେ, ତାହେଲେ ମୁଁ ଭାବୁଛି ଆଉ ଥରେ ଯେଉଁ ଲକଡାଉନ ପୂର୍ବାବସ୍ଥାକୁ ଫେରିବ ନାହିଁ ଏବଂ ଏହି ଯେଉଁ କୋହଳ ନୀତି ନିଶ୍ଚିତ ଭାବରେ ବଳବତ୍ତର ରହିବ।
ଯେ ଆମ ଜିଲ୍ଲାକୁ ଯଦି ବଲାଙ୍ଗୀର ଜିଲ୍ଲାରୁ ଆସିବେ, ବରଗଡ଼ ଜିଲ୍ଲାରୁ ଆସିବେ ଲୋକମାନେ, ସାଧାରଣ ଲୋକ, ଏବଂ ସେମାନେ ଯଦି ତାଙ୍କର ହିସାବରେ ଆସିକରି ଏଇଠି ଯଦି କାର୍ଯ୍ୟକ୍ରମ କରିବେ ବୋଲେ ବାଧ୍ୟ ନିଶ୍ଚୟ ସଂକ୍ରମଣ ବୃଦ୍ଧି ହେବ ମୋ ମତରେ ସେ ତା। କିନ୍ତୁ ଆମକୁ ମଧ୍ୟ ସଚେତନ ହେବାକୁ ପଡ଼ିବ ଯେ ମାସ୍କଟା ଜରୁରୀ, ଆଉ ମାସ୍କ ଲଗେଇକି ବଜାରକୁ ଯିବାକୁ ପଡ଼ିବ। ଆଉ ବଜାର ଭିତରେ ବେଶୀ ଭିଡ଼ କରିବା କଥା ନୁହଁ କି କୌଣସି ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ବର୍ତ୍ତମାନ ଆମର ଏଇ ଗୋଟେ ପୂଜା ଅଛି, ସେ ପୂଜାକୁ ଦେଖିକି ଲୋକମାନେ ବି ସେମାନେ ବହୁତ ଭିଡ଼ କରିବେ। ମୋ ମତରେ ସେସବୁ ବେଶୀ ଭିଡ଼ ନ କରିକିରି ଯଦି ଠିକ୍ ଭାବରେ ଆମେ ପାଳନ କରିବା, ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କାନୁନ ଦେଇছে ପାଳନ କଲେ ନିଶ୍ଚୟ ସଂକ୍ରମଣ କମିଯିବ।
ତେବେ ମୁଖ୍ୟତଃ ଭାବରେ ମାଇଗ୍ରେସନ୍ ଯେଉଁମାନେ ଆସୁଛନ୍ତି, କଡ଼ାକଡ଼ି ଭାବରେ ତାକୁ ଚେକ୍ କରିବା କଥା। ଆଉ ମୁଖ୍ୟତଃ ଆମର ଯେଉଁ ଛତିଶଗଡ଼ ସୀମାରେ ରହିଛି, ଛତିଶଗଡ଼ରୁ ଯେଉଁମାନେ ଆସିବେ ବା ଛତିଶଗଡ଼କୁ ଆମର ଯେଉଁମାନେ ଯିବେ, ତାଙ୍କର ପୁରା କଡ଼ାକଡ଼ି ଭାବରେ ଜଣେ ଜଣେ କରି ବ୍ୟକ୍ତିଗତ ଭାବରେ ଟେଷ୍ଟ କରିକି ଛାଡ଼ିବା କଥା। ଆଉ ମାଇଗ୍ରେସନକୁ ତାଙ୍କୁ କ୍ୱାରେଣ୍ଟାଇନ୍ ହୋମ୍ରେ ହେଉ ବା ତାଙ୍କର ଘର ଆଇସୋଲେସନ୍ ହେଉ, ତାଙ୍କୁ ଯଦି ରଖାଯିବ, ତେବେ ଯାଇକି ଏ ସଂକ୍ରମଣ ଆହୁରି କମିବ।
ତଥାପି ବି ଆମ ଯେଉଁ ଆଗକୁ ଯେଉଁ ପୂଜା ପର୍ବାଣୀ ଅଛି, ସାବିତ୍ରୀ ହେଲା, ରଜ ହେଲା, ସେଥିରେ ଭିଡ଼ ହେବାର ବହୁତ ଚାନ୍ସ ଅଛି, କାରଣ ପ୍ରତିବର୍ଷ ଏଥିରେ ବହୁତ ଭିଡ଼ ହୁଅନ୍ତି, ଘରେ ଘରେ ଏହା ପାଳନ କରାଯାଏ। ତେଣୁ ସମସ୍ତଙ୍କୁ ସତର୍କ ରହିବାର ଅଛି। ପୋଲିସ ବାହିନୀକୁ ସେମାନେ ବି ଆଉ ଟିକେ ଯେତିକି ଦେଉଛନ୍ତି ସତର୍କ କରାଇବେ ଲୋକମାନଙ୍କୁ।
ଆଗାମୀ ଦିନରେ କୋହଳ କରିବେ, କିନ୍ତୁ ସେ କୋହଳ କରିବେ ବୋଲି ଆମେ ତାକୁ ଖୋଲା ଯଦି ସବୁ ଦୋକାନ ଖୋଲିବ, ପୁଣି ପୂର୍ବ ଭଳିଆ ଅବସ୍ଥାରେ ଆମେ ମାତିବା, ତାହେଲେ ଆମ ସଂକ୍ରମଣ ଯେମିତିଆ ବଢ଼ିଥିଲା ବଢ଼ିବାର ସମ୍ଭାବନା ଅଛି। ଯେମିତିଆ କି ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ଗୋଟେ ଯେହେତୁ ମାଇଗ୍ରେସନ୍ ଯେତିକି ଲୋକ ହେଇଥିଲେ ବର୍ତ୍ତମାନ ଫେରୁଛନ୍ତି ବିଭିନ୍ନ ଅନ୍ୟ ରାଜ୍ୟରୁ ମଧ୍ୟ, ତେଣୁ ସଂକ୍ରମଣ ବଢ଼ିବାର ବହୁତ ଗୁଡ଼ାଏ କାରଣ ମଧ୍ୟ ଅଛି।
ଏଥିମଧ୍ୟରେ ଏ ଯେଉଁ ପୋଲିସ ପ୍ରଶାସନକୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିଛି, ଏଟାକୁ ଯଦି ନିୟନ୍ତ୍ରଣ ରଖାଯିବ, ଏହା ବ୍ୟତୀତ ଲୋକଙ୍କ ମଧ୍ୟରେ ଯେଉଁ ନିଜେ ସଚେତନ ରହିବେ, ତାହେଲେ ଆଗାମୀ ଦିନରେ ଏ ନୂଆପଡ଼ା ଜିଲ୍ଲାର ଯେଉଁ କୋହଳ ଯେଉଁ ଅଛି, ଏଟା ସ୍ଥିତି ଯେମିତି ଅଛି ତାଠାରୁ ଆହୁରି ତଳକୁ ଖସି ପାରିବ। ନୂଆପଡ଼ାରୁ ବିଜୟ କୁମାର ସାଇସ୍, ନ୍ୟୁଜ୍ 18 ଓଡ଼ିଆ।
ଆଜି ଆକାଶ ମାର୍ଗରୁ ବାଲେଶ୍ୱର ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆକାଶ ମାର୍ଗରୁ ବାଲେଶ୍ୱର ଜିଲ୍ଲାର ସିମୁଳିଆ, ସୋର, ବାହାନଗା ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିବେ। ଏହାପରେ ପୂର୍ବାହ୍ନ 10ଟାରେ ତ୍ରିକୋଣିଆ ଗ୍ରାମ ପଞ୍ଚାୟତ ଚାରିଗୋଛିଆ, ସାରଥା ଗ୍ରାମ ପଞ୍ଚାୟତର ମୁହାଣ ତଥା ଅନ୍ୟାନ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ସହିତ ବିପନ୍ନଙ୍କ ସହିତ କଥା ହେବେ। ଗତକାଲି ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକର ବାତ୍ୟାଞ୍ଚଳ ବୁଲିବା ସହିତ ଲୋକଙ୍କ ଦୁର୍ଦ୍ଦଶା ଦେଖିଥିଲେ କେନ୍ଦ୍ରମନ୍ତ୍ରୀ। ଲୋକଙ୍କୁ ଖାଦ୍ୟ ବି ବାଣ୍ଟିଥିଲେ ଆଉ କହିଥିଲେ ଯେ ଅସମୟରେ ଅନବରତ ଭାବେ ସାହାଯ୍ୟ କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ବାତ୍ୟା ପ୍ରବଣ ଅଞ୍ଚଳରେ ଦୀର୍ଘମିଆଦୀ ଯୋଜନା ପାଇଁ ଉଦ୍ୟମ ହେବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ଏବେ ପାଣିପାଗ ଖବର। ସଅଳ ନୁହେଁ, ବିଳମ୍ବରେ ଆସିବ ମୌସୁମୀ। ପାଣିପାଗ ବିଭାଗର ସୂଚନା ଅନୁସାରେ ଜୁନ୍ 1 ପରଠାରୁ ଦକ୍ଷିଣ ପଶ୍ଚିମ ବାୟୁ କେରଳ ଉପରେ ସକ୍ରିୟ ହେବା ସହିତ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କେରଳରେ ଜୁନ୍ 1ରୁ ବର୍ଷାର ପରିମାଣ ବୃଦ୍ଧି ହେବ। ଫଳରେ ଜୁନ୍ 3 ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହା ସହିତ ପୂର୍ବ ଉତ୍ତରପ୍ରଦେଶର ଦକ୍ଷିଣ ଭାଗରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଆଉ ଏକ ଟ୍ରଫ୍ଲାଇନ୍ ମଧ୍ୟ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସହିତ ବଜ୍ରପାତ ଏବଂ ପବନ ବହିବ ବୋଲି ପାଣିପାଗ ବିଭାଗ କହିଛି। ଏନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର, ଯାଜପୁର, ଭଦ୍ରକ ଓ ନବରଙ୍ଗପୁର। ଏସବୁ ଜିଲ୍ଲାରେ ବର୍ଷା, ବଜ୍ରପାତ ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦିନର ସର୍ବୋଚ୍ଚ ତାପମାତ୍ରା ଅପରିବର୍ତ୍ତିତ ରହିବ ବୋଲି ପାଣିପାଗ ବିଭାଗ କହିଛି।
ପାଣିପାଗର ସ୍ଥିତି ରହୁଛି ସେ ଅନୁସାରେ 1 ଜୁନ ପରଠାରୁ ଦକ୍ଷିଣ ପଶ୍ଚିମ ବାୟୁ କେରଳ ଉପରେ ସକ୍ରିୟ ହେବା ସହିତ ଶକ୍ତିଶାଳୀ ହେବାର ସମ୍ଭାବନା ରହୁଛି। ଏହି ଦକ୍ଷିଣ ପଶ୍ଚିମ ବାୟୁ ପ୍ରଭାବରେ କେରଳ ଉପରେ 1 ଜୁନ ପରଠାରୁ ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ଅନୁମାନ କରାଯାଉଛି 3 ଜୁନ ବେଳକୁ ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାର ସମ୍ଭାବନା ରହୁଛି।
କୋରୋନା କଟକଣାର ପ୍ରଭାବ ପଶୁପକ୍ଷୀଙ୍କ ଉପରେ ପଡୁଛି। ଲକଡାଉନ ସଟଡାଉନରେ ମନ୍ଦିର ବନ୍ଦ, ଆଉ ଏହାର ପ୍ରଭାବ ପଡ଼ିଛି ଯାଜପୁର ଚଣ୍ଡିଖୋଲର ପ୍ରସିଦ୍ଧ ଚଣ୍ଡୀ ମନ୍ଦିରରେ ଥିବା ହଜାର ହଜାର ସଂଖ୍ୟାରେ ମାଙ୍କଡ଼ଙ୍କ ଉପରେ।
ଏଠାରେ ମନ୍ଦିରକୁ ଆସିଲେ ଲୋକେ ମାଙ୍କଡ଼କୁ ଖାଇବାକୁ ଦେଇଥାନ୍ତି। ହେଲେ ମନ୍ଦିର ବନ୍ଦ ଥିବାରୁ ଏବେ ମାଙ୍କଡ଼ଙ୍କୁ ଖାଇବାକୁ ମିଳୁନାହିଁ। ସେପଟେ ଏନେଇ ଜାଣିବା ପରେ ସ୍ଥାନୀୟ ବିଧାୟକ ନିଜେ ମନ୍ଦିର ଯାଇ ମାଙ୍କଡ଼କୁ ଖାଦ୍ୟ ଦେଇଛନ୍ତି। ଏହା ସହିତ ସ୍ୱେଚ୍ଛାସେବୀମାନଙ୍କ ସହଯୋଗ କାମନା ମଧ୍ୟ କରିଛନ୍ତି।
ଚାହିଁବୁ ଯିଏ ଯେଉଁଠି ଯେଉଁ ଜାଗାରେ ଅଛନ୍ତି ନିଜ ସାମର୍ଥ୍ୟ ଅନୁଯାୟୀ ପଶୁ ପକ୍ଷୀ, ମାଙ୍କଡ଼, କୁକୁର, ଗୋମାତା ଏମାନଙ୍କୁ, ଯେଉଁମାନେ ଗୃହପାଳିତ ପଶୁପକ୍ଷୀ, ସେମାନଙ୍କୁ ଏଇଭଳି ନିଜ ସାମର୍ଥ୍ୟ ଅନୁଯାୟୀ ଖାଇବାକୁ ଦିଅନ୍ତୁ।
2000ରୁ ଅଧିକା ମାଙ୍କଡ଼ ଏଠି ଅଛନ୍ତି। ଯେହେତୁ ଏହି ସମୟରେ କୌଣସି ଟୁରିଷ୍ଟ ଏଠିକି ଆସୁନାହାନ୍ତି, ତେଣୁ ସେମାନଙ୍କର ଖାଇବାରେ ଅସୁବିଧା ହେଉଛି। ଭୋକ ସମୟରେ ମାଙ୍କଡ଼ମାନେ ଯେଉଁ ଅପେକ୍ଷା କରି ରହିଛନ୍ତି, ଏମାନେ ଆସିଲା ପରେ ସେମାନେ ଶହ ଶହ ସଂଖ୍ୟାରେ ଏଠି, ଶହ ଶହ ନୁହେଁ ତ ହଜାର ହଜାର ସଂଖ୍ୟାରେ ଆସି ତାଙ୍କଠୁ ଖାଦ୍ୟ ଗ୍ରହଣ କଲେ, ଏଇଟା ନିଶ୍ଚୟ ବହୁତ ଖୁସିର ଖବର।
ସେପଟେ ମାଙ୍କଡ଼ମାନଙ୍କ ଏଭଳି ସ୍ଥିତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ନିଜେ ବିଧାୟକ ମଧ୍ୟ ମାଙ୍କଡ଼ଙ୍କୁ ଖାଦ୍ୟ ଦେଇଛନ୍ତି। ଏଭଳି ସମୟରେ ନିଜ ସାମର୍ଥ୍ୟ ଅନୁଯାୟୀ ପଶୁପକ୍ଷୀ ଓ ମାଙ୍କଡ଼ଙ୍କୁ ଖାଦ୍ୟ ଦେବାକୁ ଅନ୍ୟମାନଙ୍କୁ ନିବେଦନ କରିଛନ୍ତି ବିଧାୟକ।
ଆପଣଙ୍କର ମାଙ୍କଡ଼ ଅଛନ୍ତି ଏଠି, ଗୋରୁମାନେ ଅଛନ୍ତି ଏଠି, କୁକୁରମାନେ ବି ଅଛନ୍ତି, ସମସ୍ତେ ତାଙ୍କୁ ଖାଇବାକୁ ମିଳୁନଥିଲା। ଆପଣଙ୍କର ମନ୍ଦିରର ଟ୍ରଷ୍ଟ ତରଫରୁ ଦିଆହେଉଥିଲା, ଲେକିନ୍ ସେ ତାଙ୍କର ଅଣ୍ଟୁ ନଥିଲା। ତ ଆମେ ଗୋଟେ ଶନିବାର ଦିନ, ଯେହେତୁ ବଜରଙ୍ଗବଲି ବାର ଅଛି, ମଙ୍ଗଳବାର ବାର ଅଛି, ଲେକିନ୍ ଶନିବାର ଦିନ ଆମେ ଇୟା କଲୁ କି ନାଇଁ, ଶନିବାର ଦିନ ଲୋକ କମ୍ ଦେଉଛନ୍ତି, ଅଲଗା ଲୋକ ଦିନ ଦେଇପାରିବେ, ଆମେ ଶନିବାର ଦିନ ଆସିକି ଆମେ ଦେଉଛୁ।
ଆଜି ତ ଲକଡାଉନ ହେଇଛି, ମନ୍ଦିରରେ ପୂଜା ଅର୍ଚ୍ଚନା ଦର୍ଶକମାନେ ଆସି ଦର୍ଶନାର୍ଥୀମାନେ ଆସିପାରୁନାହାନ୍ତି। ସେ ସମୟରେ ଏହାର ଆବଶ୍ୟକତା ରହିଛି। ଏପରିକି ଆମ ରାଜ୍ୟ ସରକାର ମଧ୍ୟ ବୁଲା କୁକୁରମାନଙ୍କ ପାଇଁ, ବୁଲା ଗାଈମାନଙ୍କ ପାଇଁ ସହରାଞ୍ଚଳରେ କାର୍ଯ୍ୟକ୍ରମ କରିଛନ୍ତି।
ଗୋବର୍ଦ୍ଧନ ପୀଠର ଭକ୍ତମାନେ ଚଣ୍ଡୀ ମନ୍ଦିରର ମାଙ୍କଡ଼ମାନଙ୍କୁ ସାପ୍ତାହିକ ଭାବେ ଖାଦ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ସ୍ଥାନୀୟ ବିଧାୟକଙ୍କ ଡାକରାରେ ଅନ୍ୟ କେତେକ ସ୍ୱେଚ୍ଛାସେବୀ ମଧ୍ୟ ଏଥିପାଇଁ ଏବେ ଆଗଭର ହେଲେଣି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।